ଜନ୍ମତିଥିରୁ ଜାଣନ୍ତୁ କେବେ ମିଳିବ ଆପଣଙ୍କୁ ବଡ଼ ଧରଣର ସଫଳତା, କେବେ ହେବ ଆପଣଙ୍କ ଭାଗ୍ୟର ଉଦୟ। ବ୍ୟକ୍ତିଙ୍କ ଜନ୍ମତିଥି ବା ମୂଳାଙ୍କ ଏବଂ ଯାହାକୁ ଆମେ ଜନ୍ମ ତାରିଖ ବି କହିଥାଉ, ତାହା ବ୍ୟକ୍ତିଙ୍କ ସହିତ କିଛି ଏପରି ଯୋଡ଼ି ହୋଇ ରହିଥାଏ ଯାହା ତାଙ୍କ ଜୀବନରେ ବହୁତ ଜିନିଷ ଉପରେ ନିର୍ଭର କରିଥାଏ। ବନ୍ଧୁଗଣ, ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସଫଳତା ପାଇବାକୁ ଚାହେଁ, ପ୍ରତ୍ୟେକ ବ୍ୟକ୍ତି ଧନ କମେଇବାକୁ ମଧ୍ୟ ଚାହେଁ। କିନ୍ତୁ ଯେମିତି ଆମେ ଚାହୁଁଛେ ସେମିତି ଯଦି ଆମର ସବୁ ଇଚ୍ଛା ପୂରଣ ହୁଏ, ତାହେଲେ କଥା ହିଁ ଆଉ କିଛି ରହିବ ନାହିଁ। ବନ୍ଧୁଗଣ, କ'ଣ ଆପଣଙ୍କୁ ଜଣାଅଛି କି ଅଲଗା ଅଲଗା ଜନ୍ମତିଥିର ବ୍ୟକ୍ତିଙ୍କ ଭାଗ୍ୟ ଉଦୟର ବର୍ଷ ବି ଅଲଗା ଅଲଗା ହୋଇଥାଏ? ଏହା ତ ସତ୍ୟ କି ସଫଳତା ଓ ଧନ କମେଇବା ପାଇଁ କଠିନ ପରିଶ୍ରମ ସହ ଭାଗ୍ୟର ବି ସାଥ ଥିବା ଦରକାର। ଅଙ୍କ ଜ୍ୟୋତିଷ ଶାସ୍ତ୍ର ମାନେ ନ୍ୟୁମେରୋଲୋଜି ହିସାବରେ ଆଜି ଆମେ ଆପଣଙ୍କୁ ଜଣାଇବୁ କି ଆପଣଙ୍କ ଜନ୍ମ ତାରିଖ ବା ମୂଳାଙ୍କ ହିସାବରେ କେବେ ମିଳିବ ଆପଣଙ୍କୁ ସଫଳତା ଓ କେବେ ହେବ ଆପଣଙ୍କ ଭାଗ୍ୟର ଉଦୟ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୂଳାଙ୍କ 1। ଯଦି ଆପଣଙ୍କ ଜନ୍ମ ତାରିଖ 1 ଅଟେ, ମାନେ ଆପଣଙ୍କ ଜନ୍ମ ତାରିଖ କୌଣସି ବି ମାସର 1 ତାରିଖ ହୋଇଥାଏ, ତାହାହେଲେ ଆପଣଙ୍କ ଜୀବନର 22 ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସେହି ବର୍ଷ ଅଟେ ଯେଉଁ ବର୍ଷଠାରୁ ଆପଣଙ୍କ ଜୀବନରେ କେବଳ ଧନ ହିଁ ଧନ ଆସିବ। ଏହି ବର୍ଷଠାରୁ ଆପଣଙ୍କ ଭାଗ୍ୟ ଖୋଲିଯିବ। ମୂଳାଙ୍କ 2। ଯଦି ଆପଣଙ୍କ ଜନ୍ମ ତାରିଖ 2 ହୋଇଥାଏ, ଯେଉଁଥିରେ 2, 11, 20 ଏବଂ 29 ଥାଏ, ତାହାହେଲେ ଆପଣଙ୍କ ପାଇଁ 24 ବର୍ଷଟି ବହୁତ ଲକି ରହିବ। ମାନେ ଆପଣ ଯେବେ 24 ବର୍ଷର ହୋଇଯାଇଥାନ୍ତି, ସେବେ ଆପଣ ସଫଳତାର ସିଡ଼ିରେ ପାଦ ଦେବା ଆରମ୍ଭ କରନ୍ତି ଓ 34 ବର୍ଷ ଭିତରେ ଆପଣ ବଡ଼ ଧରଣର ସଫଳତା ପାଇସାରିଥାନ୍ତି। ମୂଳାଙ୍କ 3। ଅଙ୍କ 3 ମାନେ ଯେଉଁ ଲୋକମାନଙ୍କର ଜନ୍ମ ତାରିଖ 3, 12, 21 ଏବଂ 30 ହୋଇଥାଏ, 3 ଅଙ୍କ ଜନ୍ମ ତାରିଖ ଥିବା ବାଲା ଲୋକଙ୍କୁ ସଫଳତା ପାଇଁ ଟିକେ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ଅଙ୍କ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଲୋକମାନଙ୍କୁ 32 ବର୍ଷରେ ସଫଳତା ମିଳିଥାଏ। ମୂଳାଙ୍କ 4। ଯଦି ଆପଣ 4 ଅଙ୍କ ବାଲା ଅଟନ୍ତି, ମାନେ ଆପଣଙ୍କ ଜନ୍ମ ତାରିଖ 4, 13, 22, 31 ଅଟେ, ତାହାହେଲେ ଆପଣଙ୍କ ମୂଳାଙ୍କ 4 ଅଟେ। ଏମିତିରେ ତ କଠିନ ପରିଶ୍ରମରୁ ସଫଳତା ନିଶ୍ଚୟ ମିଳିଥାଏ, କିନ୍ତୁ ଅଙ୍କ ଜ୍ୟୋତିଷଙ୍କ ହିସାବରେ 4 ମୂଳାଙ୍କ ଲୋକମାନଙ୍କୁ 36 କିମ୍ବା 42 ବର୍ଷରେ ସଫଳତା ମିଳିଥାଏ। ମୂଳାଙ୍କ 5। ଯେଉଁମାନଙ୍କର ଅଙ୍କ 5 ଅଟେ, ସେମାନଙ୍କ ଜନ୍ମ ତାରିଖ 5, 14 ଓ 23 ହୋଇଥାଏ। ଏହି ତାରିଖକୁ ଜନ୍ମ ନେବା ଲୋକ 32 ବର୍ଷରେ ଧନ ଓ ସଫଳତା ହାସିଲ କରିଥାନ୍ତି। ମୂଳାଙ୍କ 6। ଅଙ୍କ 6 ମାନେ ଯେଉଁମାନଙ୍କର ଜନ୍ମ ତାରିଖ 6, 15 ବା 24 ଅଟେ, ତାହାହେଲେ ଅଙ୍କ ଜ୍ୟୋତିଷ ଶାସ୍ତ୍ର ହିସାବରେ 25 ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହି ବର୍ଷରେ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣଙ୍କ ଘରକୁ ନିଶ୍ଚିନ୍ତ ଧନ, ସୁଖ, ଶାନ୍ତି ଆସିବ। ମୂଳାଙ୍କ 7। ଯଦି 7 ଅଙ୍କ ଲୋକମାନଙ୍କ ବିଷୟରେ କୁହାଯିବ ତ ତାହାହେଲେ ଏମାନଙ୍କ ଜନ୍ମ ତାରିଖ କୌଣସି ବି ମାସର 7, 16, 25 ହୋଇଥାଏ। ଏହି ଲୋକମାନଙ୍କର ଭାଗ୍ୟରେ 38 ଓ 44 ବର୍ଷ ବହୁତ ଶୁଭଦାୟକ ହେବ। ଏହି 2 ବର୍ଷରେ ଏମାନଙ୍କ ସହ ଭାଗ୍ୟ ଏମିତି ସାଥ ଦେବ କି ଯେମିତି ଏମାନେ କୋଟିପତି ବି ବନିପାରିବେ। ମୂଳାଙ୍କ 8। ଅଙ୍କ 8 ଥିବା ଲୋକମାନେ ଯାହାର ଜନ୍ମ ତାରିଖ 8, 17 ଓ 26 ହୋଇଥାଏ, ତାହାହେଲେ ଅଙ୍କ ଜ୍ୟୋତିଷ ଶାସ୍ତ୍ର ହିସାବରେ ଏହି ପ୍ରକାର ଲୋକମାନଙ୍କର ଭାଗ୍ୟ 36 ବର୍ଷ ବା 42 ବର୍ଷରେ ଭାଗ୍ୟ ଚମକିଥାଏ। ଏହି ବର୍ଷରେ ଏହି ଲୋକମାନେ ତାହା କରିଥାନ୍ତି ଯାହା ଆଜି ପର୍ଯ୍ୟନ୍ତ ବି କରିପାରିନଥିଲେ। ମୂଳାଙ୍କ 9। ଯଦି ଆପଣଙ୍କ ଜନ୍ମ ତାରିଖ 9, 18 ବା 27 ହୋଇଥାଏ, ତାହାହେଲେ ଆପଣଙ୍କ ଜୀବନରେ ଆପଣଙ୍କୁ 28 ବର୍ଷରେ ସଫଳତା ମିଳିଥାଏ। ଆପଣ ଏହି ବର୍ଷରେ ସୁନାମ ଅର୍ଜନ କରିଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ।